ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି? ଆଶା କରୁଛି ସମସ୍ତେ ଭଲରେ ଥିବେ। ତ ଏବେ ପୁଣି ଥରେ 10ଟି ବଡ଼ ଖବର, ଗୁରୁତ୍ୱପୂର୍ଣ୍ଣ ଖବର ଏବଂ ତା ସହିତ କିଛିଟା ଘୋଷଣାପୂର୍ଣ୍ଣ ଇମ୍ପୋର୍ଟାଣ୍ଟ ଇନଫର୍ମେଟିଭ୍ ଖବର ଆସିଛି। ଦେଖନ୍ତୁ, ଯେଉଁ ଖବର ଆପଣମାନଙ୍କ ପାଇଁ ଜରୁରୀ ଏବଂ କେନ୍ଦ୍ର ସରକାରଙ୍କ ଠାରୁ ଆରମ୍ଭ କରିକି ଓଡ଼ିଶା ସରକାରଙ୍କ ପର୍ଯ୍ୟନ୍ତ ଯାହା ବି ଟିକିନିକି ଲାଟେଷ୍ଟ ଇମ୍ପୋର୍ଟାଣ୍ଟ ଇନଫର୍ମେଟିଭ୍ ଖବର ଆସିଛି, ମୁଁ ଆପଣମାନଙ୍କୁ ସେ ବିଷୟରେ ହିଁ ଜଣେଇବି। ତ ସମସ୍ତେ ଏଇ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଭିଡ଼ିଓ ଭଲ ଲାଗିଲେ ନିହାତି ଭାବରେ ଗୋଟିଏ ଗୋଟିଏ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ଆପଣ ଏ ଭିଡ଼ିଓକୁ କେଉଁ ଜିଲ୍ଲା, କେଉଁ ବ୍ଲକ, କେଉଁ ଗାଁରୁ ଦେଖୁଛନ୍ତି, ନିହାତି ଭାବରେ କମେଣ୍ଟ ସେକ୍ସନରେ କମେଣ୍ଟ କରିକି ଜଣାନ୍ତୁ। ତା ସହିତ ଆପଣମାନେ ଯଦି ଏପର୍ଯ୍ୟନ୍ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଚ୍ୟାନେଲକୁ ନିହାତି ଭାବରେ ସବସ୍କ୍ରାଇବ୍ କରି ରଖନ୍ତୁ। ବର୍ତ୍ତମାନ ପାଇଁ ପ୍ରଥମ ଅପଡ଼େଟ୍କୁ ଯିବା। ଦେଖନ୍ତୁ, ଗୋଟେ ବହୁତ ହି ବଡ଼ ଖୁସି ଖବର। ଯେତିକି ତ ବାତ୍ୟା ଦୁଃଖ ଦେଇକି ଯାଇଥିଲା, ବର୍ତ୍ତମାନ ପାଇଁ ଖୁସି ଖବର ଗୋଟେ ଆସିଛି। କାରଣ ଚିଫ୍ ମିନିଷ୍ଟର ରିଲିଫ୍ ଫଣ୍ଡକୁ 10 ଲକ୍ଷ ଟଙ୍କା ଦାନ କରାଯାଇଛି। ତେବେ ବାତ୍ୟା ଦାନା କ୍ଷତିଗ୍ରସ୍ତ ସହାୟତା ଏବଂ ପୁନରୁଦ୍ଧାର କାର୍ଯ୍ୟ ପାଇଁ ବିଜ୍ଞାନ ଭାରତୀ ଚାରିଟେବୁଲ ଟ୍ରଷ୍ଟ ବା hi tech group managing trust Suresh Kumar Panigrahi ଶୁକ୍ରବାର ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କୁ ଭେଟି 10 ଲକ୍ଷ ଟଙ୍କାର ଚେକ୍ ପ୍ରଦାନ କରିଛନ୍ତି। ତାଙ୍କ ସହ ହାଇଟେକ୍ ଗ୍ରୁପ୍ ଉପନିର୍ଦ୍ଦେଶକ ଅନିଲ କୁମାର ପାଣିଗ୍ରାହୀ ଏବଂ ରେଜିଷ୍ଟର ଏ ପୱନ କୁମାର ଯୋଗ ଦେଇଥିଲେ। ଆପଣମାନେ ଏଇ ସେଇ ଚେକ୍ଟି ଦେଖିପାରୁଥିବେ। ଇଏ ହେଉଛି ସେଇ ଘୋଷଣାପୂର୍ଣ୍ଣ, ଯାହାକି ଆପଣମାନଙ୍କ ପାଇଁ ଗୋଟେ ଖୁସି ଖବର, ଯାହାକି ଆପଣମାନଙ୍କ କାମରେ ହିଁ ଏଇ ଚେକ୍ଟା ଆସିବ। ତେବେ ପରବର୍ତ୍ତୀ ଅପଡେଟ୍କୁ ଯିବା। ଦେଖନ୍ତୁ, ପରବର୍ତ୍ତୀ ଅପଡେଟ୍ ରହୁଛି, ଦୀପାବଳିରେ ତିନୋଟି ଆଫ୍ରିକୀୟ ହାତୀକୁ ଉଦ୍ଧାର କଲା ବନତାରା ବିମାନ ଦ୍ୱାରା, ଯାହାକି ଆସିଲେ ଭାରତ। ଦୀପାବଳି ଅବସରରେ ତିନୋଟି ଆଫ୍ରିକୀୟ ହାତୀକୁ ଟ୍ୟୁନିସିଆରୁ ଉଦ୍ଧାର କରାଯାଇ ଭାରତର ଜାମନଗର ସ୍ଥିତ ବନତାରାକୁ ଅଣାଯାଇଛି। ଏହି 28ରୁ 29 ବର୍ଷ ବୟସ ଆଫ୍ରିକୀୟ ହାତୀ ମଧ୍ୟରେ ଦୁଇଟି ମାଇ ଏବଂ ଗୋଟିଏ ପୁରୁଷ ହାତୀ ଅଛନ୍ତି। ଅନନ୍ତ ମୁକେଶ ଆମ୍ବାନୀଙ୍କ ସ୍ୱପ୍ନର ପ୍ରକଳ୍ପ ବନତାରା ହେଉଛି ବିଶ୍ୱର ଅନ୍ୟତମ ପ୍ରତିଷ୍ଠିତ ବନ୍ୟଜନ୍ତୁ ଉଦ୍ଧାର କେନ୍ଦ୍ର। ତେବେ ପରବର୍ତ୍ତୀ ଅପଡେଟ୍କୁ ଯିବା। ମୁଖ୍ୟ ଆକର୍ଷଣ ପାଲଟିବ ଓଡ଼ିଆ ଚଳଚ୍ଚିତ୍ର। ତେବେ ଓଡ଼ିଆ ଚଳଚ୍ଚିତ୍ରକୁ ନେଇକି ବାଲିଯାତ୍ରାରେ ପ୍ରଦର୍ଶନ କରାଯିବ। ଚଳିତ ବର୍ଷ ଐତିହାସିକ ବାଲିଯାତ୍ରାରେ ଦର୍ଶକଙ୍କ ପାଇଁ ମୁଖ୍ୟ ଆକର୍ଷଣ ପାଲଟିବ ଓଡ଼ିଆ ଚଳଚ୍ଚିତ୍ର। ଓଡ଼ିଆ ସିନେମାକୁ ନେଇ ପ୍ରସ୍ତୁତ କରାଯିବ ଥିମ୍। ଏହାକୁ ପ୍ରଦର୍ଶିତ କରାଯିବ ଐତିହାସିକ ବାଲିଯାତ୍ରା ତଳ ପଡ଼ିଆଠାରେ ଥିବା କଟକ ଇନ୍ କଟକ ପ୍ୟାଭିଲିୟନଠାରେ, ଯାହାଦ୍ୱାରା ଓଡ଼ିଆ ଫିଲ୍ମର ଗୁଣାତ୍ମକ ବୈଶିଷ୍ଟ୍ୟକୁ ଲୋକଲୋଚନକୁ ଅଣାଯିବ ନେଇ ସୂଚନା ମିଳିଛି। ତେବେ ପରବର୍ତ୍ତୀ ଅପଡେଟ୍କୁ ଯିବା। ଦେଖନ୍ତୁ, ସବୁଠାରୁ ଆପଣମାନଙ୍କ ପାଇଁ ବଡ଼ ଖବର, ଯେଉଁମାନେ ଲାଞ୍ଚ ନେଇକି ଧରା ପଡ଼ୁଛନ୍ତି, ସେମାନଙ୍କ ପାଇଁ ଏଇଟା ଗୋଟେ ଗୁରୁତ୍ୱପୂର୍ଣ୍ଣ ଅପଡେଟ୍ ରହିବ। ସମସ୍ତେ ନିହାତି ଭାବରେ ଜାଣି ରଖନ୍ତୁ। ଗ୍ରାମସାଥୀଙ୍କ ଠାରୁ ଯାହାକି ନେଉଥିଲେ ଲାଞ୍ଚ, ଯେଉଁମାନେ ଗ୍ରାମସାଥୀ ଅଛନ୍ତି, ନିହାତି ଭାବରେ ଜାଣି ରଖନ୍ତୁ। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗ, ଜେଲ୍ ଗଲେ ପଞ୍ଚାୟତ କାର୍ଯ୍ୟନିର୍ବାହୀ ଅଧିକାରୀ। କଳାହାଣ୍ଡି ଜିଲ୍ଲା ଥୁଆମୂଲ ରାମପୁର ବ୍ଲକ କାଣିଗୁମା ପଞ୍ଚାୟତ କାର୍ଯ୍ୟନିର୍ବାହୀ ଅଧିକାରୀ ବା ପିଓ ଯିଏ ଅଛନ୍ତି, ସନ୍ନ୍ୟାସୀ ନାୟକଙ୍କୁ ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ଶୁକ୍ରବାର ଭିଜିଲାନ୍ସ ଗିରଫ କରିଛି। ଗିରଫ କରିବା ପରେ ତାଙ୍କୁ କୋର୍ଟ ଚାଲାଣ କରାଯାଇଛି। ତେବେ ଜାମିନ ନ ମିଳିବାରୁ ପିଓ ନାୟକଙ୍କୁ ଯାହାକି ଶେଷରେ ଜେଲ୍ ଯିବାକୁ ପଡ଼ିଛି। ଆପଣମାନେ ସେଇ ବ୍ୟକ୍ତିଙ୍କର ଫଟୋ ମଧ୍ୟ ଦେଖିପାରୁଥିବେ। ଇଏ ହେଉଛି ସେଇ ବ୍ୟକ୍ତି, ଯିଏକି ବହୁତ ଦୁର୍ନୀତି କରିଥିବା ଅଭିଯୋଗ ହୋଇଛି। ତେବେ ପରବର୍ତ୍ତୀ ଅପଡେଟ୍କୁ ଆସିବା। ଦେଖନ୍ତୁ, ସମସ୍ତଙ୍କ ପାଇଁ ଏଇଟା ଗୋଟେ ବଡ଼ ଖବର, ସମସ୍ତେ ଜାଣି ରଖନ୍ତୁ ଯେଉଁମାନେ ଜଗନ୍ନାଥ ପ୍ରେମୀ ଅଛନ୍ତି। ବାତିଲ ହେଲା ଇସ୍କନର ଅଦିନିଆ ରଥଯାତ୍ରା। ଆମେରିକା ହଷ୍ଟନରେ ଅଦିନିଆ ରଥଯାତ୍ରାକୁ ବାତିଲ କଲା ଇସ୍କନ। ତେବେ ହଷ୍ଟନରେ ଯାହାକି ଇସ୍କନ ପକ୍ଷରୁ ନଭେମ୍ବର 3 ତାରିଖରେ ସ୍ନାନ ଯାତ୍ରା ଏବଂ ନଭେମ୍ବର 9 ତାରିଖରେ ହେବାକୁ ଥିବା ରଥଯାତ୍ରାକୁ ନେଇକି ବିବାଦ ବଢ଼ି ଚାଲିଥିଲା। ତେବେ ଜଗନ୍ନାଥ ପ୍ରେମୀ ଏବଂ ପୁରୀ ସେବାୟତଙ୍କ ପକ୍ଷରୁ ତୀବ୍ର ବିରୋଧ ମଧ୍ୟ ହୋଇଥିଲା। ଏହାକୁ ନେଇକି ପୁରୀ ଶଙ୍କରାଚାର୍ଯ୍ୟ ନିଶ୍ଚଳାନନ୍ଦ ସରସ୍ୱତୀ ଏବଂ ଗଜପତି ମହାରାଜା ଦିବ୍ୟସିଂହ ଦେବ ମଧ୍ୟ ଆପତ୍ତି ଉଠାଇଥିଲେ, ଯାହାଫଳରେ ବର୍ତ୍ତମାନ ପାଇଁ ଏ ଆପତ୍ତି ଉଠାଇବାରୁ ହିଁ ବର୍ତ୍ତମାନ ପାଇଁ ରଥଯାତ୍ରାକୁ ବନ୍ଦ କରିଦିଆଯାଇଛି, ମାନେ ବାତିଲ କରାଯାଇଛି। ତ ଇଏ ହେଉଛି ଆପଣମାନଙ୍କ ପାଇଁ ଗୋଟେ ବହୁତ ହି ବଢ଼ିଆ ଖୁସି ଖବର ଥିଲା। ତ ଏଇ ରିପୋର୍ଟକୁ ନେଇକି ଆପଣମାନଙ୍କର ମତାମତ ନିଶ୍ଚିତ ଭାବରେ ସେୟାର କରିବେ। ତେବେ ପରବର୍ତ୍ତୀ ଅପଡେଟ୍କୁ ଯିବା। ଦେଖନ୍ତୁ, ସବୁଠାରୁ ବଡ଼ ଖବର ଗୋଟେ ଆସୁଛି। ସର୍ଚ୍ଚ ଇଞ୍ଜିନ୍ ଗୁଗୁଲ ଉପରେ ଲାଗିଛି, ଯାହାକି ମୁଁ ତ ଆପଣମାନଙ୍କୁ ଏଇ ସଂଖ୍ୟାଟା କହିପାରିବିନି। ଦେଖନ୍ତୁ, ଏଥିରେ ପ୍ରାୟ ଯଦି ଦେଖିବା 66 ନା 67ଟା।
ଏମିତି ଜିରୋ ଲାଗିଛି, ଯେଉଁଟାକି ଡଲାର ଜୋରିମାନା କରାଯାଇଛି ଦୁଇରେ। ତ ଆପଣମାନେ ସେଇ ଅନୁସାରେ ହିସାବ କରିପାରିବେ। ଦେଖନ୍ତୁ, ଏଇଟା 20 ଡିସିଲିୟନ ଡଲାର ସହିତ ସମାନ ବୋଲି ଯାହା ସୂଚନା ମିଳିଛି। ତ ଏଇ ଯେଉଁ 20 ଡିସିଲିୟନ ଡଲାର, ରୁଷ ପକ୍ଷରୁ ଗୁଗୁଲ ଉପରେ ଏଇ ଅଭୂତପୂର୍ବ ପରିମାଣର ଜୋରିମାନା ଲଗାଯାଇଛି। ଜୋରିମାନା ରାଶି ଦୁଇରେ 34ଟି ଶୂନ ଡଲାରର, ଯାହାକି ଅର୍ଥ ଏହାର ପରିମାଣ ବିଶ୍ୱର ବି ମୋଟ ଜିଡିପି ଠାରୁ ଯାହାକି 620 ଗୁଣା ଅଧିକ, ମାନେ ପୃଥିବୀ ପୃଷ୍ଠରେ ବି ଏତେ ଟଙ୍କା ନାହିଁ ବୋଲି ଯାହା ସୂଚନା ମିଳୁଛି। ତେବେ ପରବର୍ତ୍ତୀ ଅପଡେଟ୍କୁ ଯିବା। ଦେଖନ୍ତୁ, ପରବର୍ତ୍ତୀ ଅପଡେଟ୍ ରହୁଛି, ଓଡ଼ିଶାର ରାଜଧାନୀ ଭୁବନେଶ୍ୱରଠାରେ ପ୍ରତିଷ୍ଠା ହେବ ରାଷ୍ଟ୍ରୀୟ ନାଟ୍ୟ ବିଦ୍ୟାଳୟ ବା ଏନ୍ଏସ୍ଡିର ଆଞ୍ଚଳିକ ଶାଖା। ଏନେଇ ଓଡ଼ିଶା ରାଜ୍ୟ ସରକାର ବିଧିବଦ୍ଧ ଭାବରେ ଅନୁମୋଦନ ପ୍ରଦାନ କରିଛନ୍ତି। ପ୍ରାଥମିକ ସ୍ତରରେ ଏହା ଭୁବନେଶ୍ୱର ସ୍ଥିତ ଗୁରୁ କେଳୁଚରଣ ମହାପାତ୍ର ଓଡ଼ିଶୀ ଗବେଷଣା କେନ୍ଦ୍ରରେ ଅସ୍ଥାୟୀ ଭାବରେ କାର୍ଯ୍ୟକାରୀ ହେବ ବୋଲି ସୂଚନା ମିଳିଛି। ଚଳିତ ବର୍ଷ 28 ଛାତ୍ରଛାତ୍ରୀ ନାମ ଲେଖାଇବେ। 25ରୁ ନାମଲେଖା ଆରମ୍ଭ ହେବ। ଅଭିନୟ, ଲିଖନ, ନିର୍ଦ୍ଦେଶନା ଏବଂ ଡିଜାଇନ କୋର୍ସ ଶିକ୍ଷା ଦିଆଯିବ। ଚଣ୍ଡିଗଡ଼, ବାରାଣାସୀ ଏବଂ ଗ୍ୟାଙ୍ଗଟକ୍ ପରେ ଓଡ଼ିଶାରେ ପ୍ରତିଷ୍ଠା ହେବାକୁ ଯାଉଛି। ମାନେ ସବୁଠାରୁ ଆପଣମାନଙ୍କ ପାଇଁ ଏଇଟା ଗୋଟେ ଖୁସି ଖବର ଥିଲା। ତେବେ ଏହାକୁ ନେଇକି, ଏଇ ଯେଉଁ ରାଜ୍ୟ ସରକାରଙ୍କ ନିଷ୍ପତ୍ତିକୁ ନେଇକି ଆପଣମାନେ ମତାମତ ନିଶ୍ଚିତ ଭାବରେ ସେୟାର କରିବେ। ତେବେ ପରବର୍ତ୍ତୀ ଅପଡେଟ୍କୁ ଯିବା। ଦେଖନ୍ତୁ, ପରବର୍ତ୍ତୀ ଅପଡେଟ୍ ରହୁଛି, ଜଗନ୍ନାଥ ମନ୍ଦିର ରତ୍ନ ଭଣ୍ଡାରକୁ ନେଇକି ବଡ଼ ଖବର ସାମ୍ନାକୁ ଆସିଛି। ଦେଖନ୍ତୁ, ରତ୍ନ ଭଣ୍ଡାର ସୁଡ଼ଙ୍ଗ ରହସ୍ୟ କହିଦେଲେ ମନ୍ତ୍ରୀ। ରତ୍ନ ଭଣ୍ଡାରରେ ଗୁପ୍ତ ସୁଡ଼ଙ୍ଗ, ଯାହାକି କିଛି ଗୁପ୍ତ କୋଠରୀ ରହିବା ପ୍ରସଙ୍ଗକୁ ନେଇକି ଆଜି ବଡ଼ ବୟାନ ଦେଇଛନ୍ତି ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ। ରତ୍ନ ଭଣ୍ଡାରେ କୌଣସି ସୁଡ଼ଙ୍ଗ ନାହିଁ ବୋଲି କହିଛନ୍ତି ମାନ୍ୟବର ଆଇନ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ। ସେ କହିଛନ୍ତି, ରତ୍ନ ଭଣ୍ଡାରେ କୌଣସି ଗୁପ୍ତ କୋଠରୀ କିମ୍ବା ସୁଡ଼ଙ୍ଗ ନାହିଁ। ପ୍ରାଥମିକ ଆଲୋଚନାରୁ କୌଣସି ସୁଡ଼ଙ୍ଗ ବା ଗୁପ୍ତ କୋଠରୀ ନଥିବା ଜଣାପଡ଼ିଛି। ଏନେଇ ଚୂଡ଼ାନ୍ତ ରିପୋର୍ଟକୁ ଅପେକ୍ଷା କରାଯାଇଛି ବୋଲି ସୂଚନା ଦେଇଛନ୍ତି ମାନ୍ୟବର ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ। ତେବେ ପରବର୍ତ୍ତୀ ଅପଡେଟ୍କୁ ଯିବା। ଦେଖନ୍ତୁ, ଏସ୍ବିଆଇ ବଢ଼ାଇବ ପ୍ରିମିୟମ ଦର। ଦୀପାବଳି ଅବସରରେ ଭାରତୀୟ ଷ୍ଟେଟ୍ ବ୍ୟାଙ୍କ ବା ଏସ୍ବିଆଇର ଏକ ବଡ଼ ଘୋଷଣା କରିଛି। ତେବେ 2025 ମସିହା ଫେବୃଆରୀ 1ରୁ ପ୍ରଭାବୀ ହେବାକୁ ଥିବା ସ୍ୱାସ୍ଥ୍ୟ ବୀମା ପ୍ରଡକ୍ସନ, ଯାହାକି ଏହି ପ୍ରଡକ୍ଟସ ପାଇଁ ପ୍ରିମିୟମ ଦରରେ ସଂଶୋଧନ କରିବା ନେଇକି ଏସ୍ବିଆଇ ଜେନେରାଲ ଇନ୍ସୁରାନ୍ସ ତରଫରୁ ଘୋଷଣା କରାଯାଇଛି। ବୃଦ୍ଧି ପାଉଥିବା ଚିକିତ୍ସା ଖର୍ଚ୍ଚ ଏବଂ ବଢ଼ୁଥିବା ସ୍ୱାସ୍ଥ୍ୟ ସେବାର ଜରୁରତକୁ ଯାହାକି ଏନେଇ ପଦକ୍ଷେପ ଗ୍ରହଣ କରାଯାଇଛି। ମାନେ ଆପଣମାନଙ୍କୁ ସିଧା କଥା କହିଦେଉଛି, ବର୍ତ୍ତମାନ ପାଇଁ ଏସ୍ବିଆଇ ତାର ଯେଉଁ ସ୍ୱାସ୍ଥ୍ୟ ବୀମା ପ୍ରଡକ୍ଟସର ଯାହା ବି ଥିଲା, ତାର ପ୍ରିମିୟମ ବର୍ତ୍ତମାନ ପାଇଁ ବଢ଼େଇବାକୁ ଯାଉଛି। ତେବେ ପରବର୍ତ୍ତୀ ଅପଡେଟ୍କୁ ଯିବା। ଦେଖନ୍ତୁ, ଲାଷ୍ଟ ଖବର ସମସ୍ତେ ଜାଣି ରଖନ୍ତୁ। ଲାଷ୍ଟ ଖବର ହେଉଛି, ଡିଏୱାଇ ବା ଏନ୍ଆର୍ଏଲ୍ଏମ୍ ଅଧୀନରେ 1261 କୋଟି ଟଙ୍କା ବ୍ୟୟ ଅଟକଳରେ ମହିଳା ସ୍ୱୟଂ ସହାୟକ ଗୋଷ୍ଠୀମାନଙ୍କୁ ଡ୍ରୋନ୍ ଯୋଗାଇବା ପାଇଁ କେନ୍ଦ୍ରୀୟ ଯୋଜନା ନମୋ ଡ୍ରୋନ୍ ଦିଦିକୁ ସରକାର ଅନୁମୋଦନ ଦେଇଛନ୍ତି। ଏହି ଯୋଜନାରେ 2024ରୁ 25 ଭିତରେ ଏବଂ 2025ରୁ 26 ମଧ୍ୟରେ 14,500 ମନୋନୀତ ମହିଳା ସ୍ୱୟଂ ସହାୟକ ଗୋଷ୍ଠୀଙ୍କୁ କୃଷି ଉଦ୍ଦେଶ୍ୟରେ ଭାରତର ଯେଉଁ ଯେତିକି ବି ମହିଳା ଅଛନ୍ତି, ତ ସେ ଭିତରୁ 14,500 ମନୋନୀତ ମହିଳା ଯେଉଁମାନେ ଅଛନ୍ତି, ତ ସେମାନଙ୍କୁ କୃଷି ଉଦ୍ଦେଶ୍ୟରେ ବ୍ୟବହାର ନିମନ୍ତେ କୃଷକମାନଙ୍କୁ ଭଡ଼ା ଦେବା ଏବଂ ତା ସହିତ ବର୍ତ୍ତମାନ ପାଇଁ ତରଳ ସାର ଏବଂ କୀଟନାଶକ ପ୍ରୟୋଗ ପାଇଁ ଡ୍ରୋନ୍ ଯୋଗାଇବାକୁ ଲକ୍ଷ୍ୟ ରଖାଯାଇଛି ବୋଲି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଘୋଷଣା କରିଛନ୍ତି। ତେବେ ଦର୍ଶକ ବନ୍ଧୁ, ଇଏ ଥିଲା ଏବେକାର 10ଟି ବଡ଼ ଖବର, ଗୁରୁତ୍ୱପୂର୍ଣ୍ଣ ଖବର ଏବଂ ଖୁସି ଖବର। ଆଶା କରୁଛି ଆପଣମାନଙ୍କୁ ଏଇ ଭିଡ଼ିଓରୁ କିଛି ବି ଇମ୍ପୋର୍ଟାଣ୍ଟ ଇନଫର୍ମେଟିଭ୍ ଖବର ମିଳିଯାଇଥିବ। ରହୁଛି, ପୁଣି ଥରେ ନେକ୍ସଟ ଅପଡ଼େଟ୍ ଆଣିବି, ସେ ପର୍ଯ୍ୟନ୍ତ ବିଦାୟ ନେଉଛି। ଜୟ ଜଗନ୍ନାଥ।